ନମସ୍କାର, ମୁଁ ଲିଜାରାଣୀ ପଣ୍ଡା। ଆଜି ପ୍ରଥମ ଥର ପାଇଁ କଳିଙ୍ଗ ଟିଭିରେ ରିପୋର୍ଟିଂ କରିବାର ସୁଯୋଗ ପାଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଛତ୍ରପୁରରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ରାମାୟଣ ମାଙ୍କ ଠାକୁରାଣୀ ଯାତ୍ରା ଉପଲକ୍ଷେ ଛତ୍ରପୁର ଷ୍ଟାଡିୟମରେ ଏକ ସୁନ୍ଦର ଚୈତନ୍ୟ ଦୈବୀ ମଣ୍ଡପର ଆୟୋଜନ କରାଯାଇଛି। ଏଠାରେ ନିକଟ ଭବିଷ୍ୟତରେ ଆସୁଥିବା ଦୈବୀ ସମ୍ପ୍ରଦାୟକୁ ସୁନ୍ଦର ଚୈତନ୍ୟ ଝାଙ୍କି ମାଧ୍ୟମରେ ଉପସ୍ଥାପନା କରୁଛନ୍ତି ବ୍ରହ୍ମକୁମାରୀ ଭାଇ ଭଉଣୀମାନେ। ତେବେ ଏହି ଉପସ୍ଥାପନାରେ ଯୋଗ ଦେଇଛନ୍ତି ଅତିଥି ରୂପେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ। ଏହି କାର୍ଯ୍ୟକ୍ରମକୁ କିପରି ସେମାନେ ମଞ୍ଚକୁ ଉଦ୍ଘାଟନ କରୁଛନ୍ତି ଆଉ କାର୍ଯ୍ୟକ୍ରମକୁ କିପରି କରାଯାଉଛି, ଚାଲନ୍ତୁ ଦେଖିବା ଆଜିର ଏହି ସେଗମେଣ୍ଟରେ।
ବହୁତ ଖୁସିର କଥା। ଏଠାରେ ଲୋକ ମନ ସମସ୍ତଙ୍କର ଜାଗୃତି ରହେ, ଯେମିତି ସମସ୍ତଙ୍କ ଭାଇଚାରା ରହିବ, ସମସ୍ତେ ଏକାଗ୍ରତା ରହିବେ ଏବଂ ସମସ୍ତଙ୍କର ମନକ୍ରମା ମନରେ ଶ୍ରଦ୍ଧାରେ ଏବେ କାର୍ଯ୍ୟକ୍ରମ ଦେଖିବାକୁ ମନୋରଞ୍ଜନ।
ଏଇ ବ୍ରହ୍ମାକୁମାରୀର ଲକ୍ଷ୍ୟ ହେଉଛି ଯେ ମାନବକୁ କେମିତି ଶ୍ରେଷ୍ଠ ଜୀବନ ପ୍ରାପ୍ତ କରାଇବା। ଏଇ ଦେବୀ ମଣ୍ଡପରେ ଯାହା ଦେଖୁଛନ୍ତି, ଆଜି ମାନବ ସେଇ ସଦୃଶ୍ୟ ବନିବା ପାଇଁ ଆମେ ସତ୍ ଚେଷ୍ଟା କରୁଛୁ। ଆଜକୁ 88 ବର୍ଷ ହେଲା ଭଗବାନଙ୍କର ସନ୍ଦେଶ ବାର୍ତ୍ତା ଦେଇ ସମସ୍ତେ ଆସିଛନ୍ତି।
ଆମ ଏଇ ଯେଉଁ ରାମାୟଣ ଆମ ଯାତ୍ରା 2 ବର୍ଷ ଥରେ ହୁଏ, ଆମକୁ ଚାନ୍ସ ଦିଅନ୍ତି କରିବା ପାଇଁ ପ୍ରୋଗ୍ରାମ୍। ଆଉ କିପରି ସାରା ବିଶ୍ୱରେ କେମିତି ଶାନ୍ତି ଦରକାର, ଏହି ସମୟରେ ଶାନ୍ତି ନେଇ କଳି ଯୁଗ ଚାଲିଛି, ଲୋକଙ୍କୁ ପରିବର୍ତ୍ତନ କେମିତି ଶାନ୍ତି ଦରକାର, ଶାନ୍ତି ପାଇଁ ଆମେ ଲୋକଙ୍କୁ ବାର୍ତ୍ତା ଦେଉଛୁ।
ନୈତିକ ଶିକ୍ଷାର ଯେଉଁ ଅଭାବ ରହିଛି, ଏହି ସଂସ୍ଥା ଦ୍ୱାରା, ଏହି ବ୍ରହ୍ମକୁମାରୀ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ନୈତିକ ଶିକ୍ଷା ଦେଉଛି, ସେହି ଶିକ୍ଷା କେବଳ ଛୋଟ ପିଲାମାନେ ନୁହଁ, ଛୋଟଠୁ ବୁଢ଼ା ଯାଏ ପ୍ରତ୍ୟେକ ବ୍ୟକ୍ତି ଶିଖିବା ଦରକାର।
ଏ ଦେବୀ ମଣ୍ଡପ ହଉଛି, ଏତେ ସୁନ୍ଦର ସଜା ହେଇଛି ଆଉ ଏ ଗହଳିରେ ମଧ୍ୟ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ବହୁତ ଆକର୍ଷଣ ଅଛି ଏ ଜିନିଷ ଦେଖିବା ପାଇଁ। ଆଉ ଛତ୍ରପୁରରେ ଏମିତି ବର୍ଷକୁ ଥରେ ହଉଛି, ସବୁ ବହୁତ ବହୁତ ଭଲ ଜିନିଷ ଦେଖିବା ପାଇଁ ମିଳୁଛି। ଆଉ ନାଚ ଗୀତ ଆକର୍ଷଣ ଜିନିଷ ମଧ୍ୟ ଏଇଠି ଚାଲିଛି।
ଆର ମୁଖ୍ୟ ଉଦ୍ଦେଶ୍ୟ କି ଯେ ବର୍ତ୍ତମାନ ଯେଉଁ ସମାଜ କୁସଂସ୍କୃତ ହେଇଯାଇଛି, ତାକୁ ସୁସଂସ୍କୃତ କରିବା ପାଇଁ ରାଜଯୋଗ ଅଭ୍ୟାସ ନିତାନ୍ତ ଜରୁରୀ ଅଟେ। ଏହି ରାଜଯୋଗ ଅଭ୍ୟାସ ଆଧାରରେ ହିଁ ଆମେ ମନୁଷ୍ୟ ସୁଖ, ଶାନ୍ତି, ଆନନ୍ଦ ଏବଂ ପବିତ୍ରତାର ଭାବନା ନେଇ ନୂତନ ସୃଷ୍ଟିର ସ୍ଥାପନାର୍ଥେ ଏହି ସନ୍ଦେଶ ଦେବାକୁ ଯାଉଛୁ।
ସ୍ୱୟଂ ପରମପିତା ପରମାତ୍ମା ଆସି ଆମକୁ ସନ୍ଦେଶ ଦେଉଛନ୍ତି, ହେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସନ୍ତାନମାନେ, ତମେ ସାରା ସଂସାରର ଯେତିକି ଆତ୍ମାମାନେ ଅଛନ୍ତି, ଏଇ ମନୁଷ୍ୟ ଆତ୍ମାମାନେ କିଭଳି ମନୁଷ୍ୟରୁ ଦେବତା ବନିବେ, ଏହି ଭଗବାନଙ୍କର, ଏହି ପରମାତ୍ମାଙ୍କର ଜ୍ଞାନ ମାର୍ଗରେ କିଭଳି ସେମାନେ ପରିବର୍ତ୍ତନ, ନିଜକୁ ପରିବର୍ତ୍ତନ କରି କେମିତି ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟକୁ ନାରାୟଣରୁ ଶ୍ରୀ ନରରୁ ଶ୍ରୀ ନାରାୟଣ କେମିତି ହେବେ ଆଉ ନାରୀରୁ ଶ୍ରୀ ଲକ୍ଷ୍ମୀ କେମିତି ହେବେ, ଏଇଟା ୟାର ଉଦ୍ଦେଶ୍ୟ।
ଆପଣମାନେ ଦେଖିପାରୁଥିବେ, ଛତ୍ରପୁର ଠାକୁରାଣୀ ଯାତ୍ରା ଉପଲକ୍ଷେ ଷ୍ଟାଡିୟମରେ ଯେଉଁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଚୈତନ୍ୟ ଦୈବୀ ମଣ୍ଡପ ଆୟୋଜନ କରାଯାଇଛି, ତାହା କିପରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଅନେକ ବ୍ୟକ୍ତିଙ୍କର ଜନସମାଗମ ଦେଖିବା ପାଇଁ ମିଳୁଛି ଏଠି ଏବଂ ତା ସହ ବହୁତ ସୁନ୍ଦର ସତ୍ ଶିକ୍ଷାର ପ୍ରସାରଣ ହେଉଛି। ଲୋକମାନେ ସଚେତନ ହେଉଛନ୍ତି, ଏକ ଭକ୍ତିର ମାହୋଲ ବନିପାରୁଛି। ସମସ୍ତେ ବହୁତ ଖୁସି ଏବଂ ବହୁତ ସୁନ୍ଦର ଅନୁଭବ, ଈଶ୍ୱରୀୟ ଅନୁଭବ ନେଇ ଏଠୁ ଯାଉଛନ୍ତି। ଛତ୍ରପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ଛତ୍ରପୁର ରିପୋର୍ଟର ସନ୍ତୋଷ କୁମାର ସାହୁ, ମୁଁ ଲିଜାରାଣୀ ପଣ୍ଡା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।